ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଆଲୋଚନା କରିବା ବାର୍ଷିକ ରାଶି ଫଳ, ଯାହା ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଇଂରାଜୀ ନବବର୍ଷ 2026 ଏହି ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କଣ ଶୁଭାଶୁଭ ଫଳ ନେଇ ଆସୁଅଛି, ତାଙ୍କର କଣ ଆଶା ଆକାଂକ୍ଷା ପୂର୍ଣ୍ଣ ହବାର ଯୋଗ ରହୁଛି, ଆସନ୍ତୁ ସେଇ ବିଷୟରେ ଆମେ ବିଶଦ ଭାବରେ ଆଜି ଆଲୋଚନା କରିବା। ପ୍ରଥମରେ ଆପଣ ଜାଣି ରଖନ୍ତୁ, ଏହି ରାଶିଫଳ ହେଉଛି ଚନ୍ଦ୍ର ରାଶି ଆଧାରିତ ରାଶିଫଳ, ଅର୍ଥାତ୍ ଗୋଚର ରାଶିଫଳ। ଯେଉଁମାନଙ୍କର ରାଶି ଜଣା ନାହିଁ ବା ଜାଣିନାହାନ୍ତି, ଆପଣ ନିଶ୍ଚିତ ଆପଣଙ୍କର ନାମ ରାଶିରୁ ମଧ୍ୟ ଏହି ରାଶିଫଳକୁ ଦେଖିପାରିବେ। ତେବେ ଏହି 2026 ଇଂରାଜୀ ନବବର୍ଷ ଆରମ୍ଭରୁ ଗ୍ରହମାନଙ୍କର ସ୍ଥିତି କଣ ରହୁଛି ସେଇ ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର, ଆସନ୍ତୁ ଜାଣିବା। ଯଦି ଦେଖିବା, ତୁଳା ରାଶି ବ୍ୟକ୍ତିବିଶେଷ ମାନଙ୍କର ପଞ୍ଚମରେ ରାହୁ, ଷଷ୍ଠରେ ଶନି, ନବମରେ ବୃହସ୍ପତି, ଏକାଦଶରେ କେତୁ ରହିଛନ୍ତି। ନିଶ୍ଚିତ ଭାବରେ ଏହି ଗ୍ରହମାନଙ୍କର ପରିସ୍ଥିତି ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଅନୁକୂଳ ରହିଛି। ତାଙ୍କର ଭାଗ୍ୟର ଉଦୟ, ମାନ ସମ୍ମାନ ପ୍ରାପ୍ତି ଏବଂ ପଦୋନ୍ନତି, ଗୃହ, ଭୂମି, ଯାନବାହନ ଇତ୍ୟାଦି ପ୍ରାପ୍ତ କରିବା ପାଇଁ ତାଙ୍କୁ ଏହି ବର୍ଷରେ ନିଶ୍ଚିତ ସୁଯୋଗ ମିଳିବ। ତାଙ୍କର ଅନେକ ସମୟରେ ଯୋଉ ଆଶା ପୂର୍ଣ୍ଣ ସେ କରିପାରୁନଥିଲେ, ସେ ଏଇ ବର୍ଷ ପୂର୍ଣ୍ଣ କରିବା ପାଇଁ ବିଶେଷ କରି ଜୁଲାଇ ଭିତରେ ସକ୍ଷମ ରହିବେ। ଜୁଲାଇ ପରେ ତାଙ୍କ ପାଇଁ କିଛି ସାମାନ୍ୟ ବାଧାବିଘ୍ନ ଦେଖା ଦେଇପାରେ। ତେବେ ତାପରେ ମଧ୍ୟ ତାଙ୍କୁ ସେ ସଂଘର୍ଷରେ ଯଦି ସେ ଉତ୍ତୀର୍ଣ୍ଣ ହଉଛନ୍ତି, ସଫଳତା ପ୍ରାପ୍ତି କରିବେ ନିଶ୍ଚିତ। ଯଦି ଦେଖିବା, ଆସନ୍ତୁ ତେବେ ଶିକ୍ଷା କ୍ଷେତ୍ର, ବିଶେଷ କରି ଏହି 2026 ଜାନୁଆରୀ ଆରମ୍ଭରୁ ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ବାଧା ସୃଷ୍ଟି ହେଇପାରେ, ବିଶେଷ କରି ତାଙ୍କର ଅନ୍ୟ ମନସ୍କତା ବା ଏକାଗ୍ରତା ଭଙ୍ଗ ପାଇଁ, ଯାହା ତାଙ୍କର କାରଣ ରହିବ ମୋବାଇଲ, ଇଣ୍ଟରନେଟ, ସୋସିଆଲ ମିଡିଆରେ ଇନଭଲଭମେଣ୍ଟ। ସେଇ ଜିନିଷରୁ ଆପଣ ଯଦି ଦୂରେଇ ରହୁଛନ୍ତି, ଆପଣଙ୍କର ମାନସିକ ସ୍ଥିତି, ସ୍ଥିରତା, ଏକାଗ୍ରତା ବୃଦ୍ଧି ପାଇବ ଏବଂ ଆପଣ ବିଦ୍ୟାରେ ଆଗକୁ ବଢିପାରିବେ। ନହେଲେ ପଞ୍ଚମରେ ରାହୁ ଆପଣଙ୍କୁ ଅନେକ କୁସଙ୍ଗରେ ଲିପ୍ତ ରହିବା ସହିତ, ବିଶେଷ କରି ମାନସିକ ଭ୍ରମ ସୃଷ୍ଟି ହେବା ସହିତ ବା ଏଇ ପ୍ରକାର କିଛି କୁବନ୍ଧୁ ଆପଣଙ୍କୁ ଭ୍ରମିତ କରିପାରନ୍ତି, ପାଠରୁ ଆପଣଙ୍କୁ ଦୂରେଇ ଯାଇପାରନ୍ତି ଏବଂ ପାଠରେ ଆପଣ ନଷ୍ଟ ହେଇପାରେ, ଆପଣଙ୍କର ପୋଜିସନ ଆପଣ ତଳକୁ ଆସିପାରନ୍ତି। ନିଶ୍ଚିତ ଭାବରେ ଯଦି ଆପଣ ସାବଧାନ ହଉଛନ୍ତି, ନିଜର ଏକାଗ୍ରତା ବଜାଇ ରଖୁଛନ୍ତି, ନିଜର ସଙ୍ଗ ପରିମାର୍ଜିତ କରୁଛନ୍ତି, ଏ ବିଭିନ୍ନ ପ୍ରକାର ଯୋଉ ସାମାଜିକ ରହିଛି ଏଣ୍ଟରଟେନମେଣ୍ଟରୁ ଆପଣ ଦୂରେଇ ରହୁଛନ୍ତି, ବିଶେଷ କରି ଏଇ ଶିକ୍ଷା ବର୍ଷ ଭିତରେ, ନିଶ୍ଚିତ ଆପଣଙ୍କର ପୋଜିସନ ଆପଣ ଉଚ୍ଚ ହାଇ କରିପାରିବେ ଏବଂ ନିଜର ଯୋଉ ଆଶା ଆକାଂକ୍ଷା ରଖିଛନ୍ତି, ଗତ ବର୍ଷ ଯାହା ପାଇପାରିନାହାନ୍ତି, ଏଇ ବର୍ଷ ଆପଣ ଫୁଲଫିଲ୍ କରିପାରିବେ। ଯେଉଁମାନେ ଉଚ୍ଚ ଶିକ୍ଷା ଆଶାୟୀ ଅଛନ୍ତି, ନୂତନ ପାଠ୍ୟକ୍ରମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବର୍ଷଟି ଏକ ମଧ୍ୟମ ଶୁଭଫଳ ରହିବ। କିନ୍ତୁ ପ୍ରଥମାର୍ଦ୍ଧରେ ଟିକେ ସଂଘର୍ଷ ରହିଲେ ମଧ୍ୟ ତାପରେ ଆପଣ ସଫଳତା ପ୍ରାପ୍ତ କରିବେ। ପଞ୍ଚମରେ ରାହୁ ଆପଣଙ୍କୁ ନିଶ୍ଚିତ ଭାବରେ ମାନସିକ ଭ୍ରମିତ କରିବେ, ମାନସିକ ଦୁର୍ବଳ କରିବେ ଏବଂ ବିଶେଷ କରି ଆପଣଙ୍କର ସଙ୍ଗ ଦୋଷରୁ ଆପଣ ସଙ୍ଗମାନେ ଆପଣଙ୍କୁ ବିଭ୍ରାଟ କରିପାରନ୍ତି। ଏଟା କରନି, ସେଟା କରନି, ଏଠି କରିବା, ସେଠି କରିବା, ଏଇ ପ୍ରକାର ଭ୍ରମିତ ହେଇକି ହୁଏତ ଆପଣ ଗୋଟେ ରାଇଟ ଡିସିସନ ଆପଣ ନେଇ ନ ପାରନ୍ତି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଆପଣ ମାନସିକ ସ୍ତରରେ ନିଜକୁ ପ୍ରିପେୟାର କରନ୍ତୁ, ନିଜର ଏକାଗ୍ରତା ବୃଦ୍ଧି କରନ୍ତୁ ଏବଂ ରାଇଟ ଡିସିସନ ନିଅନ୍ତୁ। ଆପଣଙ୍କର ଫ୍ୟୁଚର ଆପଣଙ୍କ ନିଶ୍ଚିତ ବ୍ରାଇଟ ରହିବ। ସେଇ ଭାବରେ ଯଦି ଦେଖିବା, ଆପଣ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଯାଉଛନ୍ତି, ଏଇ ବର୍ଷ ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ଶୁଭଫଳ ପ୍ରଦାନ କରିବ। ବିଦେଶରେ ସେ ମାନ, ଧନ, ଯଶ ପ୍ରାପ୍ତ କରିବା ସହିତ ତାଙ୍କର ଶିକ୍ଷା ପାଇଁ ଯଦି ଯାଉଛନ୍ତି, ଶିକ୍ଷାରେ ମଧ୍ୟ ଉନ୍ନତି ପ୍ରାପ୍ତ କରିପାରିବେ। ଏଇ 2026 ନିଶ୍ଚିତ ଭାବରେ ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏକ ଶୁଭ ବର୍ଷ ପରିଗଣିତ ହବ। କିନ୍ତୁ ନିଶ୍ଚିତ ଆପଣଙ୍କର ସାବଧାନତା, ଏକାଗ୍ରତା ହିଁ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ କରାଇବା ପାଇଁ ସହାୟକ ରହିବ। ଯଦି ଦେଖିବା ବୃତ୍ତି ବା ଜବ୍, ଯେଉଁମାନେ ଏଇ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ନିଜର ପାଠ ସାରି ଜବ୍ ଟ୍ରାଏ କରୁଛନ୍ତି ବା ବୃତ୍ତିଟେ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ବର୍ଷ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣ ଧୈର୍ଯ୍ୟ ସହକାରେ ଯଦି ଟ୍ରାଏ କରୁଛନ୍ତି, ଇଣ୍ଟରଭ୍ୟୁ ଦଉଛନ୍ତି, ବିଭିନ୍ନ ପ୍ରକାର ଆପଣ ଯୋଉ ଚେଷ୍ଟା ଜାରି ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇ ବର୍ଷ ସଫଳତା ପ୍ରାପ୍ତ କରିବେ। ଆପଣଙ୍କର ଯୋଗ୍ୟତା ଅନୁଯାୟୀ ଆପଣଙ୍କର ଯୋଉ ଉଚ୍ଚ ପଦ, ମାନ ସମ୍ମାନ ପ୍ରାପ୍ତ କରିବାର ଏ ବର୍ଷ ଯୋଗ ରହିଛି। ନିଶ୍ଚିତ ଆପଣ ଧୈର୍ଯ୍ୟ ସହକାରେ ଆଗକୁ ବଢିବାର ଅଛି। ନିଶ୍ଚିତ ଭାବରେ ଆପଣ କର୍ମଟେ ପ୍ରାପ୍ତ ଏଇ ବର୍ଷ କରିପାରିବେ। ଆଉ ଯୋଉମାନେ ଅଲରେଡି କର୍ମରେ ଅଛନ୍ତି, ତାଙ୍କର ପଦୋନ୍ନତିକୁ ନେଇକରି ବା ତାଙ୍କର ସାଲେରୀ ଇନକ୍ରିଜକୁ ନେଇକରି ବା ତାଙ୍କର ଦରମା ବୃଦ୍ଧିକୁ ନେଇକରି ବା ସ୍ଥାନାନ୍ତରଣ ଜାଗା ଇଚ୍ଛା ମୁତାବକ ସ୍ଥାନକୁ ପରିବର୍ତ୍ତନ ଟ୍ରାନ୍ସଫର ହେବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ଆପଣ ଏଇ ବର୍ଷ ଆପଣଙ୍କୁ ସେଇ ସଫଳତା ପ୍ରାପ୍ତ କରିବେ। ଉଚ୍ଚ ପଦ, ଧନ ଏବଂ ନିଜର ସଫଳତା ଏଇ ବର୍ଷ ପ୍ରାପ୍ତ କରିବା ପାଇଁ ସକ୍ଷମ ହେବ। ଗତ ବର୍ଷ ଯୋଉମାନଙ୍କ ସହିତ ଆପଣଙ୍କ ମତାନ୍ତର ମନାନ୍ତର ଲାଗିକି ରହିଥିଲା, କିଛି ଶତ୍ରୁତା ସୃଷ୍ଟି ହେଇଥିଲା, ନିଶ୍ଚିତ ଆପଣ ସେଗୁଡାରୁ ଏବେ ସମାଧାନ ହବ। ଆପଣଙ୍କର ଆଗକୁ ଆପଣ ବଢିବେ ଏବଂ ଆପଣଙ୍କର ସହଯୋଗ, ସମସ୍ତଙ୍କର ବନ୍ଧୁ ସହଯୋଗଠୁ ଆରମ୍ଭ କରି ସମସ୍ତଙ୍କ ସହଯୋଗ ଆପଣ ଏହି ବର୍ଷ ପ୍ରାପ୍ତ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଏ ବର୍ଷ ସୁଦୃଢ ନିଶ୍ଚିତ ହବ। ଆଉ ଯଦି ଦେଖିବା ବିବାହ, ଯୋଉମାନେ ବିବାହ କ୍ଷେତ୍ରକୁ ନେଇକି ଆଶାୟୀ ଅଛନ୍ତି, ନିଜର ବିବାହ ପାଇଁ ଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇ ବର୍ଷ ଏକ ସର୍ବୋତ୍ତମ। ଜୁଲାଇ ପର୍ଯ୍ୟନ୍ତ ବିବାହ କ୍ଷେତ୍ରରେ ସେ ସର୍ବୋତ୍ତମ ଶୁଭଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ତେଣୁ ଆପଣ ଯଦି ମ୍ୟାଟ୍ରିମନି ମାଧ୍ୟମରେ ହଉ ବା କୌଣସି ବ୍ରୋକର ମାଧ୍ୟମରେ ହଉ ବା କୌଣସିଙ୍କର ନିଜର ବନ୍ଧୁତ୍ୱ ମାଧ୍ୟମରେ ଯୋଉ ଆପଣ ଯୋଉ ପ୍ରସ୍ତାବ ଗୁଡ଼ିକ ପଠଉଛନ୍ତି, ନିଶ୍ଚିତ ଭାବରେ ଜାରି ରଖନ୍ତୁ। ଆପଣଙ୍କ ଚେଷ୍ଟା ହିଁ ଆପଣଙ୍କର ସଫଳତା କର୍ମକ୍ଷେତ୍ରରେ, ବିବାହ କ୍ଷେତ୍ରରେ ବା ଆପଣଙ୍କ ଭବିଷ୍ୟତରେ ଶୁଭଫଳ ପ୍ରଦାନ କରିବ। ନିଶ୍ଚିତ ଭାବରେ ଆପଣଙ୍କୁ ଚେଷ୍ଟା ଜାରି ରଖିବାର ଆବଶ୍ୟକତା ଅଛି। ଦୁର୍ବଳ ମନା ଆପଣ କେବେ ହେବେ ନାହିଁ। ନିଶ୍ଚିତ ଭାବରେ ରାହୁ ପଞ୍ଚମରେ ଆପଣ କିଛି କାଂଶରେ ମାନସିକ ଦୁର୍ବଳତା ପ୍ରଦାନ କରିପାରନ୍ତି, କିନ୍ତୁ ଆପଣ ସେଇ ଦୁର୍ବଳତାକୁ ଖଣ୍ଡନ କରି ଯଦି ଆଗକୁ ବଢୁଛନ୍ତି, ସଫଳତା ସୁନିଶ୍ଚିତ ଆପଣ ପ୍ରାପ୍ତ କରିବେ। ଆଉ ଯୋଉ ପ୍ରେମୀ ଯୁଗଳ ମାନେ ରହିଛନ୍ତି, ତାଙ୍କର ରିଲେସନରେ ଅଛନ୍ତି ବା ତାଙ୍କର ବିବାହ କ୍ଷେତ୍ରକୁ, ମ୍ୟାରେଜ ଲାଇଫକୁ ଅଗ୍ରସର ହେବା ପାଇଁ ଚାହୁଁଛନ୍ତି, ଏଇ ବର୍ଷ ତାଙ୍କ ପାଇଁ ସର୍ବୋତ୍ତମ ବର୍ଷ। ଆପଣ ଡିସିସନ ନେଇପାରିବେ, ଆପଣଙ୍କର ଲଭ୍ ଲାଇଫର ମ୍ୟାରେଜ ଲାଇଫ ଆଡକୁ ଆପଣ ଯାଇପାରିବେ ଜୁଲାଇ ଭିତରେ। ଜୁଲାଇ ପରେ ହୁଏତ ଆପଣଙ୍କୁ କିଛି ମତାନ୍ତର ମନାନ୍ତର, ବାଧା ବିଘ୍ନ ଦେଖା ଦେଇପାରେ। ତେଣୁ ତା ଆଗରେ ଆପଣ ଫାଇନାଲ ଡିସିସନ ନେଇଯିବା ଉଚିତ ଜୁଲାଇ ଭିତରେ। ଯଦି ଦେଖିବା ବାଣିଜ୍ୟ ବା ବିଜନେସ, ଯୋଉ ଭାଇ ଭଉଣୀ ମାନେ ଏଇ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ବେପାର ବାଣିଜ୍ୟରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଏଇ ଜାନୁଆରୀ 2026 ଆରମ୍ଭ ତାଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଯୁଗ ବା ସମୟ କୁହାଯାଇ ପାରିବ, ଗୋଲ୍ଡେନ ଟାଇମ। ଆପଣ ଏହି ଭିତରେ ପୁରା ମେଣ୍ଟାଲି ପ୍ରିପେୟାର ହେଇକରି ଆପଣଙ୍କର ବିଜନେସକୁ ଆଗକୁ ବଢାନ୍ତୁ। ଯୋଉମାନେ ନୂତନ ବ୍ୟାପାର ବାଣିଜ୍ୟ କରିବା ପାଇଁ ଅପେକ୍ଷାରେ ଥିଲେ ବା ଆହୁରି କିଛି ଇନଭେଷ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି ଆପଣ ରନିଂ ବିଜନେସରେ, ଆପଣ ନିଶ୍ଚିତ ଆପଣ ଇନଭେଷ୍ଟ କରନ୍ତୁ। ଏହି ବର୍ଷ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ଆପଣଙ୍କର ବ୍ୟବହାର ଆପଣଙ୍କୁ ଦ୍ୱିଗୁଣିତ ସଫଳତା ପ୍ରଦାନ କରିବ। ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବହାରକୁ ପରିମାର୍ଜିତ କରନ୍ତୁ। ନିଜର କଷ୍ଟମର ବା ଯୋଉ ଆପଣଙ୍କର ଗ୍ରାହକ ରହିଛନ୍ତି, ତାଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଆପଣଙ୍କର ବେପାର ଦ୍ୱିଗୁଣିତ ହବ ଏବଂ ଆପଣଙ୍କ ଆର୍ଥିକ ମଜବୁତ ଆପଣ ହେବେ ଏବଂ ଯୋଉ ଆର୍ଥିକ ସମସ୍ୟା ଗତ ବର୍ଷ ଆପଣ ଭୋଗ କରି ଆସୁଥିଲେ, ସେଗୁଡ଼ିକ ଆପଣଙ୍କର ସମାଧାନ ହବ। ଋଣ ଆପଣଙ୍କ ପାଇଁ ନିଶ୍ଚିତ ମଧ୍ୟମ ଶୁଭଫଳ ପ୍ରଦାନ କରିବ। ତେବେ ବି ଅନନେସେସରି ଋଣ, ଲୋନ ନେବା ପାଇଁ ନ ନିଅନ୍ତୁ। ଯଥା ସମ୍ଭବ ଯଦି ଆପଣ ଇନଭେଷ୍ଟ କରିକିରି ସେଟା ରିଟର୍ନ କିଛି ପାଇବାର ଆଶା ରଖିଛନ୍ତି, ସେଇ ପ୍ରକାର ଜାଗାରେ ଇନଭେଷ୍ଟ କରନ୍ତୁ ଋଣ ନେଇକରି। ନହେଲେ ଆପଣ ଋଣରୁ ଦୂରେଇ ରହିବାଟା ଆପଣଙ୍କ ପାଇଁ ଭଲ ରହିବ, ମଙ୍ଗଳଦାୟକ ରହିବ। ନହେଲେ ଋଣ ଦ୍ୱାରା ଆପଣ ହୁଏତ କିଛି ପରେଶାନ ହେଇପାରନ୍ତି ଏଇ ବର୍ଷ। ଏବଂ ଯୋଉମାନେ ଆମର ମହିଳାମାନଙ୍କ କଥା ଯଦି ଦେଖିବା, ମହିଳାମାନେ ଯୋଉମାନେ ରହିଛନ୍ତି କର୍ମକ୍ଷେତ୍ରରେ କର୍ମଜୀବୀ ହିସାବରେ, ତାଙ୍କ ପାଇଁ ନିଶ୍ଚିତ ବର୍ଷ ଆରମ୍ଭ ଏକ ଶୁଭଦାୟକ ବର୍ଷ ରହିବ। ତାଙ୍କର ସବୁ କ୍ଷେତ୍ରରୁ ସେ ବନ୍ଧୁ ସହଯୋଗଠୁ ଆରମ୍ଭ କରିକିରି ତାଙ୍କର କର୍ମଚାରୀ ମାନଙ୍କର ସହଯୋଗ ପ୍ରାପ୍ତ କରିବା ସହିତ ପଦୋନ୍ନତି, ମାନ, ଧନ, ଯଶ ମଧ୍ୟ ପ୍ରାପ୍ତ କରିବେ। କିନ୍ତୁ ତାଙ୍କର କିଛି ଗୁପ୍ତ ଶତ୍ରୁ ନିଶ୍ଚିତ ତାଙ୍କୁ ହଇରାଣ କରିପାରନ୍ତି ଆଉ ମାନସିକ ଦୁଶ୍ଚିନ୍ତା ବଢିପାରେ, ଅସ୍ଥିରତା ଦେଖା ଦେଇପାରେ। ସେଇ ଅସ୍ଥିରତା ନିଶ୍ଚୟ ଅନେକ ତାଙ୍କର ବ୍ୟବହାରର ପରିବର୍ତ୍ତନ, ଚିଡ଼ଚିଡ଼ାପଣ ମଧ୍ୟ ଆଣିପାରେ, ଯାହାକି ତାଙ୍କର ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ଆପଣ ଆପଣଙ୍କ ବ୍ୟବହାରକୁ ଠିକ ରଖିବେ, ମାନସିକ ଚିନ୍ତାଧାରାକୁ ଠିକ ରଖନ୍ତୁ ଏବଂ ବାକ୍ ସଂଯମତା ଆଚରଣ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ ଏଇ 2026 ଏକ ସୌଭାଗ୍ୟମୟ ରହିବ, ସୁଖ ଆନନ୍ଦମୟ ରହିବ ନିଶ୍ଚିତ ଭାବରେ। ଆଉ ଗୃହିଣୀ ମାନେ ଯୋଉମାନେ ଗୃହସ୍ଥରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ବହୁତ ଭଲ ରହିଛି। ଯଦି କୌଣସି ଆର୍ଥିକ ସ୍ଥିତି ତାଙ୍କର ଦୁର୍ବଳ ଥିଲା, କିଛି ଗୋଟେ ବେପାର ବାଣିଜ୍ୟ କରିବା ପାଇଁ ଚାହୁଁଥିଲେ, ଆପଣ ନିଶ୍ଚିତ ଏଇ ବର୍ଷ ଜାନୁଆରୀରେ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ପାଇଁ ଆର୍ଥିକ ମଦତ ମିଳିବା ସହିତ ଆପଣଙ୍କୁ ଏକ ପରିବାରକୁ ମଧ୍ୟ ସାହାଯ୍ୟ କରିବା ପାଇଁ ସକ୍ଷମ ରହିବେ। ଆପଣଙ୍କର ଯୋଉ ସନ୍ତାନ ମାନଙ୍କୁ ନେଇକି ଯୋଉ ଚିନ୍ତିତ ଥିଲେ, ତାଙ୍କର ଜବକୁ, ବିବାହକୁ ନେଇକି, ଆପଣ ନିଶ୍ଚିତ ଏଇ ବର୍ଷ ଆପଣଙ୍କର ସମାଧାନ ହବ ଏବଂ ସନ୍ତାନ ମାନଙ୍କର ତାଙ୍କର ସଫଳତା ହିଁ ଆପଣମାନଙ୍କୁ ଏ ବର୍ଷ ଗର୍ବିତ କରିବ। ଆପଣଙ୍କୁ ନିଶ୍ଚିତ ବାପା ମା ମାନେ ଖୁସି ହେବେ ନିଜର ସନ୍ତାନ ମାନଙ୍କ ସଫଳତାକୁ ନେଇକରି। ଆଉ ଯୋଉମାନେ IT ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଏକ ସର୍ବୋତ୍ତମ ବର୍ଷ କୁହାଯାଇ ପାରିବ। ଆଉ ସେୟାର ମାର୍କେଟରେ ଯୋଉମାନେ ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ଗୁପ୍ତ ଧନ ପ୍ରାପ୍ତି ବା ରିଟର୍ନ ପାଇବାର ଆଶା ରହିଛି। କିନ୍ତୁ ଓଭର କନଫିଡେଣ୍ଟ ହେଇକି ଆପଣ କିଛି ଏକ୍ସେସ୍ ଅଧିକ ଇନଭେଷ୍ଟ କେବେ କରନ୍ତୁ ନାହିଁ। ମାପରେ ଇନଭେଷ୍ଟ କରିକି ଆପଣ ରିଟର୍ନ ପାଇପାରିବେ। ଯଦି ଆପଣ ଲୋଭଶକ୍ତ ହେଇକି ପୁଣି କିଛି ପାଇଲେ ଫେର ଦ୍ୱିତୀୟରେ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି, ହୁଏତ ଆପଣଙ୍କର କିଛି ଧନ ନାଶ ମଧ୍ୟ ଯାଇପାରେ, ନଷ୍ଟ ମଧ୍ୟ ହେଇପାରେ। ତେବେ ଏହି ବର୍ଷ ନିଶ୍ଚିତ ଭାବରେ ଏଇ ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଗୃହ ଭୂମି କ୍ଷେତ୍ରରେ ସେମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ଯେଉଁମାନେ ଗୃହ ଭୂମି ପାଇଁ ଆଶାୟୀ ହେଇକି ରହିଥିଲେ, ତାଙ୍କର ଗୃହଟେ କରିବେ ବା ଭୂମିଟେ କିଣିବେ, ନୂଆ ଭୂମିଟେ କିଣିବେ। ନିଶ୍ଚିତ ଆପଣ ଆଗେଇ ଚାଲନ୍ତୁ, ଆପଣଙ୍କ ସଫଳତା ମିଳିବ। ନୂତନ ଗୃହ ପ୍ରାପ୍ତିର ଯୋଗ ରହିଛି, ଭୂମି ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ମାନ ସମ୍ମାନ ମଧ୍ୟ ଆପଣଙ୍କ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ବର୍ଷ ମଧ୍ୟ ଭାଗରୁ କିଛି ଆପଣଙ୍କ ମାନ ସମ୍ମାନ ହାନି ମଧ୍ୟ ହେଇପାରେ। ନିଶ୍ଚିତ ଆପଣ ସେଇ ସମୟ ଭିତରେ ନିଜର ଚରିତ୍ର ବ୍ୟବହାରକୁ ସଂଯତ କରିପାରିଲେ ମଧ୍ୟ ଏ ଦୁର୍ଦ୍ଦଶାରୁ ଆପଣ ବଞ୍ଚି ଯାଇ ପାରନ୍ତି। ଯଦି ଦେଖିବା ତାଙ୍କର ସ୍ୱାସ୍ଥ୍ୟ, ଏଇ ବର୍ଷ ଯଦି ଦେଖିବା ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ସୁସ୍ଥ ରହିବ। ସେମିତି ବଡ ଧରଣର ସମସ୍ୟା କିଛି ରହିବନି। କିନ୍ତୁ ତେବେ ବି ଥଣ୍ଡା, ପେଟ ସମ୍ବନ୍ଧୀୟ କିଛି ସମସ୍ୟା, ଚର୍ମ ରୋଗ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ କଷ୍ଟଦାୟକ ପରିସ୍ଥିତି ରହିପାରେ। ଥଣ୍ଡା ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ନିଶ୍ଚିତ ଭାବରେ ଆପଣ ନିଜର ମିଠା ଖାଦ୍ୟ ଇତ୍ୟାଦି ରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ନହେଲେ ଆପଣଙ୍କର ମଧୁମେହ ରୋଗ, ଡାଇବେଟିସର ଆପଣଙ୍କୁ ଭୟ ମଧ୍ୟ ଆପଣଙ୍କୁ ରହିଛି। ନିଶ୍ଚିତ ଆପଣ ଖାଦ୍ୟ ପାନୀୟକୁ ନିଶ୍ଚିତ ଭାବରେ ସଂଯତ କରନ୍ତୁ। ନିଶ୍ଚିତ ଭାବରେ ଖାଦ୍ୟ ପାନୀୟ ଏବଂ ନିଜର ଦିନଚର୍ଯ୍ୟା ଯଦି ଠିକ ରଖୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅନେକାଂଶରେ ଠିକ ରହିବାର ଯୋଗ ରହୁଛି। ଯଦି ଯେଉଁମାନେ କିଛି କୁଅଭ୍ୟାସରେ ଖାଦ୍ୟରେ ପରିଣତ ଅଛନ୍ତି, ନିଜର କୁଅଭ୍ୟାସକୁ ତ୍ୟାଗ କରନ୍ତୁ, ନିଶ୍ଚିତ ସୁସ୍ଥ ରହିବେ। ଏଇ ବର୍ଷ ତାଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ। ବିଶେଷ କରି ଯଦି ଦେଖିବା 2026 ନୂତନ ଇଂରାଜୀ ନବବର୍ଷରେ ଆପଣମାନଙ୍କ ପାଇଁ ଆରମ୍ଭରୁ ଶୁଭ ଫଳ ରହିଛି। ନିଶ୍ଚିତ ଭାବରେ ଆପଣ କିନ୍ତୁ ନିଜକୁ ଏକ ସଂଯତ ଭାବରେ ଏବଂ ପ୍ରି ପ୍ଲାନରେ ଆପଣଙ୍କୁ ବଢିବା ପାଇଁ ପଡିବ। ନିଜର ବୁଦ୍ଧି, ନିଜର ବିବେକ ଖଟେଇକିରି ଆପଣ ଆଗନ୍ତୁ, ପର କଥାରେ କେବେ ପରିଚାଳିତ ହୁଅନ୍ତୁ ନାହିଁ। ନିଜର ଯୋଉ ଦକ୍ଷତା ବା ଜ୍ଞାନ ବା ପଦର ଯୋଉ ଶକ୍ତି ଆପଣଙ୍କର ପାଇଛନ୍ତି, ସେଗୁଡ଼ିକ ମିସୟୁଜ ମଧ୍ୟ କରନ୍ତୁ ନାହିଁ। ଆପଣ ଯଦି ମିସୟୁଜ କରୁଛନ୍ତି, ଆପଣଙ୍କର ପାଖରେ କ୍ଷମତା ଅଛି, ମୁଁ କାହାକୁ ଦଣ୍ଡଟେ ଦେଇଦେବି ବା କାହାକୁ କାମଟେ କରିବିନି, ଏଇଆ କରିବା ଦ୍ୱାରା ଆପଣଙ୍କର ମଧ୍ୟ ମାନ ସମ୍ମାନ ହାନି ହେବା ସହିତ ଆପଣଙ୍କର ମାନସିକ ଯନ୍ତ୍ରଣା ବୃଦ୍ଧି ହେଇପାରେ। ନିଶ୍ଚିତ ଆପଣ ଏ ବାବଦରେ ମଧ୍ୟ ଧ୍ୟାନ ରଖିବା ଉଚିତ। ଆଉ ଯୋଉମାନେ IT ସେକ୍ଟରରେ ବା ଏସବୁ କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ତ ଶୁଭ ଫଳ ପ୍ରାପ୍ତ କରିବେ। ଆଉ ଯୋଉମାନେ କିଛି ତାଙ୍କ ଲାଇଫରେ ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି, ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ମାନସିକ ଏକାଗ୍ରତା ଦୃଢ ରଖନ୍ତୁ। ଆପଣଙ୍କୁ ବିଶେଷ କରି ସମସ୍ୟା ଆପଣଙ୍କୁ ରହିବ ମାନସିକ ସ୍ତରରେ ଦୁର୍ବଳତା, ଚିନ୍ତା ବା ଅଶାନ୍ତି। ସାମାନ୍ୟ ସାମାନ୍ୟ ଘଟଣା ଆପଣଙ୍କୁ ନିଶ୍ଚିତ ଭାବରେ ହଇରାଣ କରିପାରେ ଏବଂ ସେଇ ମାନସିକ ଦୁର୍ବଳତା ହିଁ ଆପଣଙ୍କୁ ଅନେକାଂଶରେ କ୍ଷତି ପହଞ୍ଚାଇ ପାରେ। ସେଥି ମାନସିକ ସ୍ତରରେ ଦୃଢ ରୁହନ୍ତୁ, ଏକାଗ୍ରତା ଭାବରେ ଆପଣ ଯାହା କାମ କରୁଛନ୍ତି କରନ୍ତୁ, ଆପଣ ଆଗକୁ ବଢନ୍ତୁ। ଜୀବନ ଏକ ସରଳ ରେଖା ନୁହେଁ। ନିଶ୍ଚିତ ଜୀବନର ଉତ୍ଥାନ ପତନ ଲାଗିକି ରହିଛି। ଏଇ ଶୁଭ ସମୟ ଭିତରେ ନିଶ୍ଚିତ ଭାବରେ ଆପଣ ଥରେ ଦିଥର ଚେଷ୍ଟା କଲେ ଯୋଉଠି ସଫଳତା ପ୍ରାପ୍ତ ହେଇଯିବ, ଅଶୁଭ ସମୟ ଭିତରେ ଅନେକ ସଂଘର୍ଷ ପାଞ୍ଚ ଥର କରିବା ପାଇଁ ପଡେ। ଏଇଟା ହିଁ ହେଉଛି ସମସ୍ୟା। ଆପଣ ନିଶ୍ଚିତ ସେଇ ଭାବରେ ଓଭର କନଫିଡେଣ୍ଟ ବି ହୁଅନ୍ତୁ ନାହିଁ। କନଫିଡେଣ୍ଟରେ ଆପଣ ଆଗକୁ ଆଗାନ୍ତୁ। ନିଶ୍ଚିତ ଏଇ ବର୍ଷ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆଜି ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।